24 ଅକ୍ଟୋବର ପୂର୍ବରୁ କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରି ସୂଚନା ଦେଲେ କେନ୍ଦ୍ର ରସାୟନ ସାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ। 17,000 କୋଟି ବିନିଯୋଗରେ ଚାଲିଛି ନିର୍ମାଣ। ଖଣ୍ଡଗିରି ମେଳା ବେଳେ ଯାତ୍ରା ପାର୍ଟି ପାଇଁ ବିଏମ୍ସି ଗାଇଡଲାଇନ୍। କୌଣସି ଯାତ୍ରା ପାର୍ଟି ବ୍ୟବହାର କରିପାରିବେ ନାହିଁ ଅପଶବ୍ଦ। ଲୋକଙ୍କ ଆବେଗକୁ କଷ୍ଟ ଦେଲା ଭଳି କୌଣସି ଦୃଶ୍ୟ କିମ୍ବା ସଂଳାପ ରହିବ ନାହିଁ। ମୋଟ 5ଟି ଯାତ୍ରା ପାର୍ଟିକୁ ଯାତ୍ରା ପରିବେଷଣ ପାଇଁ ଅନୁମତି। ଉତ୍ତରାଖଣ୍ଡ ଯୋଶୀମଠରେ ସ୍ଥିତି ସାଂଘାତିକ। ଏଯାଏଁ 9ଟି ଅଞ୍ଚଳରେ ଧସିଲାଣି ମାଟି। 3000ରୁ ଅଧିକ ଲୋକ ପ୍ରଭାବିତ। ଯୋଶୀମଠର ଅସ୍ତିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଗ୍ରାଉଣ୍ଡରେ ସ୍ଥିତି ଦେଖିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଆ ପୁଅ ବାଛିବେ ଟିମ୍ ଇଣ୍ଡିଆ। ବିସିସିଆଇ ସିନିୟର ଚୟନକର୍ତ୍ତା କମିଟିରେ ସ୍ଥାନ ପାଇଲେ ଓଡ଼ିଶାର କ୍ରିକେଟର ଶିବସୁନ୍ଦର ଦାସ। ପୁଣି କମିଟିର ଚେୟାରମ୍ୟାନ୍ ହେଲେ ଚେତନ ଶର୍ମା।